ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବିଶୁ। ଆଜି ପାଖାପାଖି 5ରୁ 6 ଦିନ ହେଇଯିବ ମୁଁ ଆପଣଙ୍କ ପାଖରେ ଭିଡ଼ିଓ ୟୁଟ୍ୟୁବରେ ଛାଡ଼ି ନାହିଁ। କାରଣ ଏଇକି ଯେ ମୁଁ ଗୋଟେ ରିସର୍ଟର କାମ ଧରିଥିଲି, ସୀତାକୁଣ୍ଡ ରିସର୍ଟର, ଆଉ ତାକୁ ଫାଇନାଲ୍ କରିବା ପାଇଁ ମୋତେ ରାତି ଦିନ ଏକ କରିବା ପାଇଁ ପଡ଼ିଥିଲା। ସେଥିପାଇଁ ଭିଡ଼ିଓଟି ବନେଇ ପାରିନଥିଲି। ଆଉ ଆଜି ଯେତେବେଳେ ସକାଳୁ ତାଙ୍କର ଇନାଗୁରେସନ୍ ଥିଲା, ତ ଆସିଥିଲି। ତାଙ୍କର ଟିକେ ପ୍ରୋବ୍ଲେମ୍ ଥିଲା, ସେଟାକୁ ସର୍ଟ ଆଉଟ୍ କଲି। ଆଉ ମୋ ସହିତ ବାହାରିଥିଲା ଧର୍ମପତ୍ନୀ। ହେଲା, କହିଲେ ମୁଁ ସୀତାକୁଣ୍ଡ ଦେଖିବା ପାଇଁ ଯିବି ଆଉ ଶୁଣିଛି ସାତଟା କୁଣ୍ଡ ସେଇଠି ଅଛି, ଆଉ ତାକୁ ଏକ୍ସପ୍ଲୋର କରିବି ଆଉ ଦେଖେଇବି ଭିଡ଼ିଓ ତା ମାଧ୍ୟମରେ। ଆଜ୍ଞା, ଦୁଇଟା କୁଣ୍ଡ ଚଢ଼ିଛନ୍ତି, ତାପରେ ଆଉ ଚଢ଼ି ପାରୁନାହାନ୍ତି, ବହୁତ କଷ୍ଟ ହେଉଛି ତାଙ୍କୁ। ଲାଷ୍ଟରେ ସେଠି ମଟର ଭଜା ଆଉ ଇଏ ଧରିକି ଖାଉଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ ଭିଡ଼ିଓଟିକୁ। ଜଙ୍ଗଲରେ ବୁଲୁ ବୁଲୁ ଗୋଟେ ଭିଆଇପି ଗେଷ୍ଟକୁ ଦେଖିବା ପାଇଁ ପାଇଲି। ଦେଖନ୍ତୁ, ପଥର ତଳେ କେମିତି ଘର କରିକି ରହିଛନ୍ତି। ଆଜ୍ଞା, ଜାଗାଟାକୁ ଆସିବା ପାଇଁ ଯେତେ କଷ୍ଟ ଲାଗିଲା ନା, କିନ୍ତୁ ଥରେ ଏଇ କଳ କଳ ପାଣିର ନାଦ ଶୁଣିନେବେ ଆଜ୍ଞା, ମନ ଉତ୍ଫୁଲ୍ଲିତ ହେଇ ଆପଣଙ୍କର ପରିଶ୍ରମ ବୃଥା ଯିବନି ଆଜ୍ଞା। ଆସିଥିବେ ଏଇ ଜାଗାଟାକୁ, ନିଶ୍ଚିତ ଭାବରେ ଜଣେଇବେ। ଯେତିକି କଷ୍ଟ ଲାଗେ ଉଠିବା ପାଇଁ, କିନ୍ତୁ ଜାଗାରେ ପହଞ୍ଚି ସାରିଲା ପରେ ସେ ଥକାଟା ମେଣ୍ଟିଯାଏ। ଛାଟ। ଆହୁରି ଆଜ୍ଞା ଭିତରକୁ କୁଣ୍ଡ ଗୋଟେ ପରେ ଗୋଟେ ଅଛି। ଆମେ ଏଇ ପାଖରୁ ଏବେ ବିଦାୟ ନେବା ପାଇଁ ଚାହୁଁଛୁ, ଆଉ ଭିତରକୁ ଯାଇପାରିବାନି, କାହିଁକିନା ଧର୍ମପତ୍ନୀ ଚାଲି ପାରୁନାହାନ୍ତି। ଆଉ
ଏଇ ଭିଡ଼ିଓଟିରେ ଦେଖିପାରୁଥିବେ ଆପଣମାନେ, ସୀତାକୁଣ୍ଡର ପ୍ରଥମ କୁଣ୍ଡଟିକୁ ଆମେ ଭଲସେ ଉପରୁ ଭିଉଟା ନେଲୁ।
So nice view.
ଆଉ ତଳେ ବି ବହୁତ ଲୋକ ଗାଧଉଥିଲେ, ଆଉ ମୁଁ ବି ଟିକେ ପଜ୍ ଦେଇକି ଟିକେ କିଛି ଫଟୋ ଉଠେଇଦେଲି। ଆଉ ଏଇଟା ଦେଖିପାରୁଥିବେ ସେଇ ରିସର୍ଟରେ, ଯେଉଁ ରିସର୍ଟରେ ଆମେ କାମ କରୁଥିଲୁ ଦିନ ରାତି କରିକି। ତାଙ୍କୁ ଆଜି ହିଁ ଦରକାର ଥିଲା। ଆଜି ତାଙ୍କର ଇନାଗୁରେସନ୍ ବି ହେଇସାରିଛି। ଆଉ ରୁମ୍ ଗୁଡ଼ିକ ଭିତରେ ବହୁତ ଭଲ ମାନେ ଫ୍ୟାସିଲିଟି ମଧ୍ୟ ଅଛି। ଆପଣମାନେ ଗଲେ ନିଶ୍ଚିତ ଭାବରେ ଭିଜିଟ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।